ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦଶହରା। ଆମେ ଦୁହିଁଙ୍କ ତରଫରୁ ଆପଣମାନଙ୍କୁ ହ୍ୟାପି ଦଶହରା। ତ ଆଜିର ବ୍ଲଗଟା ମୁଁ ଏଇଠୁ ଷ୍ଟାର୍ଟ କରିଛି।
ତ ଏବେ ବାଜିଲାନି 12:30। ଆଉ ସକାଳୁ ମୁଁ ବହୁତ ବିଜି ଥିଲି। ସକାଳ ଲାଇଫରେ ହିଁ ସେମିତି ବିଜି ଲାଇଫ। ତ ମୁଁ ସକାଳୁ ଉଠିଲା ପରେ ଘରର ଝାଡୁ ପୋଛା ଆଉ ଭଗବାନର ପୂଜା। ଆଉ ଜାନ୍ ବି ବହୁତ ବିଜି ଥିଲେ, ତାଙ୍କେ ତଳକୁ ଯାଇଥିଲେ, ବାଇକ୍ ଆଉ କାରକୁ ସାଫ କରି ଆସିଲେ। ଆସିଲା ପରେ ତାଙ୍କେ ଫ୍ରେଶ ହେଲେ। ଫ୍ରେଶ ହେଲା ପରେ ଆମେ ଏଠି ବସିକିରି ହାର ବନଉଛୁ। ହାର ବନେଇ ସାରିଲା ପରେ ଆମେ ତଳକୁ ଯିବୁ ଗାଡ଼ିର ପୂଜା କରିବା ପାଇଁ। ଏ ଦେଖନ୍ତୁ, ଜାନ୍ ହାର ବନେଇଦେଲେ। ହାର ବନେଇ ସାରିଲା ପରେ ଗୋଟେ ଆଣିକରି ଗ୍ରିଲରେ ମଧ୍ୟ ବାନ୍ଧିଦେଲେ। ଏବେ ଆମେ ତଳକୁ ଆସିଲୁ ଗାଡି ପୂଜା କରିବା ପାଇଁ। ଏଠି ଆମର କାର ଆଉ ବାଇକ୍ ଅଛି, ତ କାର ଆଉ ବାଇକ୍ ପୂଜା କରିନେବୁ। ଓଡ଼ିଶାରେ ତ ପୂଜା ବ୍ରାହ୍ମଣ କରନ୍ତି, ତ ଏଠି ତ ବ୍ରାହ୍ମଣ ପୂଜା କରନ୍ତିନି, ନିଜ ନିଜର ଗାଡି ପୂଜା କରନ୍ତି। ଜାନ୍ ଏଠି ପୂଜା କରୁଛନ୍ତି। ଏବେ ଆମେ ଘରକୁ ଆସିଲୁ। ଆଜି ତ ମୋର ଉପବାସ ଦଶହରା, ତ ଜାନ୍ ପାଇଁ ଟିକେ ଏଠାରେ ମୁଁ ମସଲା ରାଇସ୍ ବନେଇ ଦଉଛି। ଆପଣମାନେ ଜାଣିପାରୁଥିବେ, ଓଡିଆ ଘରେ ତ ସବୁବେଳେ କୋଉ ବି ଫେଷ୍ଟିଭାଲ ହଉ ମିକ୍ସ ତରକାରୀ ବନାଯାଏ। ତ ମୁଁ ଏଠି ମିକ୍ସ ତରକାରୀ ବନେଇବା ପାଇଁ ମୁଁ ସବୁ ରେଡି କରୁଛି। ତ ଏଠି ଟିକେ କଟି ପୋଟଳ, କଞ୍ଚା କଦଳୀ, ବୋଇତଳୁ, ସାରୁ, ଗାଜର ଏସବୁ ଟିକେ ଟିକେ କରିକିରି ତରକାରୀ କରିବି। ଜାନ୍ ମୋ ପାଖରେ ବସିଛନ୍ତି, ତାଙ୍କୁ ଟିକେ ବି ଟାଇମ ମିଳିଲେ ତାଙ୍କେ ମୋ ପାଖରେ ବସନ୍ତି। ଏଇଟା ହିଁ ହଉଛି ଆମର ଦୁହିଁଙ୍କର ଟାଇମ ଏକ ଦୁସରାକୁ ଦେବା। ତ ଟିକେ ବି ଟାଇମ ମିଳିଲେ ଆମେ ଗୋଟେ ସାଙ୍ଗରେ ବସିକରି କଥା ହଉ କହୁଛନ୍ତି ତାଙ୍କେ। ଆଉ ତାଙ୍କେ ତ ବହୁତ ମତେ ହେଲ୍ପ କରନ୍ତି। ଆଉ ତାଙ୍କେ ମୁଁ ଉପବାସ କରୁଥିଲେ ତାଙ୍କେ କହୁଛନ୍ତି, ତୁ ବସେ, ମୁଁ ସବୁ କାମ କରିବି। କିନ୍ତୁ ମୁଁ ବସିଲେ ତ ସବୁ କାମ ତାଙ୍କେ କରିପାରିବେନି। ତାଙ୍କେ କିଛି କାମ କରନ୍ତି ଆଉ ମୁଁ କିଛି କାମ କରେ। ତ ଦୁହେଁ ମିଶିକିରି ଆମେ ଏଇଭଳି ଭାବରେ ଆମେ କାମ କରୁ ଘରେ। ତ ଜାନ୍ ଏଠି ବସିକରି ନଡ଼ିଆ କରୁଛନ୍ତି। ତ ଜାନ୍ ଆଜି କହୁଛନ୍ତି ଯେ ତାଙ୍କେ ସୁଜି କାକରା ବନେଏ ଆଉ ଗୁଡ଼ରେ ସୁଜି କାକରା ବନେଏ। ନଡ଼ିଆ କରିସାରିଲା ପରେ ନଡ଼ିଆକୁ ଭାଜି ନେଲେ। ଭାଜିଲା ପରେ ଗୁଡ଼ ପକେଇ ନେଲେ। ତାପରେ ଟିକେ ଅଳେଇଚ ପାଉଡର ପକେଇ ନେଇଛନ୍ତି। ଆପଣମାନଙ୍କୁ ମୁଁ ପହିଲା ଭିଡ଼ିଓରେ ମଧ୍ୟ କହିଛି ଯେ ମୁଁ ଅଳେଇଚ ପାଉଡର ଗୁଣ୍ଡ କରି ରଖିଥାଏ। ଆପଣ ବଡି ସପ୍ ମଧ୍ୟ ପକେଇ ପାରିବେ, କିନ୍ତୁ ମୋତେ ଏତେ ଷ୍ଟଫିଂରେ ପକେଇଲେ ଭଲ ଲାଗେନି। ସିମ୍ପଲ ମୁଁ ଅଳେଇଚ ପାଉଡର ହିଁ ଟିକେ ପକାଏ। ତାଙ୍କେ ସେ କଢ଼େଇରେ ହିଁ ପାଣି ବସେଇଥିଲେ, ପାଣିରେ ଗୁଡ଼ ପକେଇ ଦେଇଥିଲେ, କାହିଁକି ନା ଆଜି ତାଙ୍କେ ଗୁଡ଼ରେ କାକରା ବନେଇ କହୁଥିଲେ, ତ ଗୁଡ଼ ପକେଇଛନ୍ତି। ଗୁଡ଼ ପକେଇ ସାରିଲା ପରେ ପୁରା ମିକ୍ସ ହେଲା ପରେ ତାଙ୍କେ ଏବେ ସୁଜି ପକେଇ ନେଲେ ଆଉ ସୁଜିର ଜନ୍ତୁଣି ପକେଇ ନେଲେ। ତାଙ୍କେ ତଳେ ବସିକରି କାକରା ବନାଉଛନ୍ତି। ତ ସେ ଟାଇମରେ ମୁଁ ମୋ ରୋଷେଇ କରିନେଉଛି। ମୁଁ ଏଠାରେ ମିକ୍ସ ତରକାରୀ ବସେଇଛି। ତ ମିକ୍ସ ତରକାରୀରେ ମୁଁ ଟିକେ ସୋୟାବିନ୍ ବତୁରେଇ ରଖିଥିଲି, ତ ସୋୟାବିନ୍କୁ ପହିଲା ଭାଜି କରି କାଢ଼ି ନେଉଛି।
ଆଜି ଦଶହରାରେ ପିଆଜ ରସୁଣର କିଛି ଫୁଟଣ କରିବି ନାହିଁ, ତ ମୁଁ ଏଠାରେ ଟିକେ ଜିରା ଆଉ ଟିକେ ସୋରିଷ ପକେଇ ନେଇଛି ଫୁଟଣ କରିବା ପାଇଁ। ତରକାରୀ ଯାଇ ବତୁରେଇଥିଲି, ତ ତାକୁ ମୁଁ ଏବେ ପକେଇ ନେଇଛି। ଭାଜି ହେଲା ପରେ ସବୁ ପନିପରିବା ପକେଇ ନେଲି ଏଠାରେ। ଆଉ ସେ ଟିକେ ଗରମ ମସଲା ଆଉ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡର ଏସବୁ ପକେଇ ନେଲି। ଏଥିରେ ମୁଁ ଦୁଇଟି ଟମାଟୋକୁ ମଧ୍ୟ କାଟିକିରି ପକେଇ ନେବି। ଆଉ ଟିକେ ଲୁଣ ବି ପକେଇ ନେଲି। ଆଉ ମୁଁ ଏଠାରେ ତରକାରୀ ସେ ସାଇଡରେ ବସେଇ ନେଲି। ଆଉ ମୁଁ ଏଠାରେ ମିକ୍ସ ଡାଲ କରିଛି। ମିକ୍ସ ଡାଲକୁ ବି ତଡ଼କା ଲଗେଇଲେନି, କାହିଁକିନା ମୋର ତ ଆଜି ଉପବାସ, ମୁଁ ଖାଇବି ନାହିଁ। କିନ୍ତୁ ଭଣଜା ବି ଆଜି ଆସିବେ, ତାଙ୍କର କଲେଜ ଛୁଟି ଥିଲା ତ ତାଙ୍କେ ବମ୍ବେ ଯାଇଥିଲେ, ସନ୍ଧ୍ୟାବେଳକୁ ତାଙ୍କେ ରିଟର୍ନ ହଉଛନ୍ତି। ତ ତାଙ୍କ ମାମୁଁ ଭଣଜା ପାଇଁ ଡିନର ବନଉଛି। ଟିକେ ମିକ୍ସ ଡାଲ ବନେଇଛି ଆଉ ମିକ୍ସ ତରକାରୀ ଆଉ ରାଇସ୍ ବନେଇଛି। ଆଉ ରାତି ଖାଇଲା ବେଳୁ ଟିକେ ପାପଡ଼ ଫ୍ରାଏ କରିନେବି ଆଉ ଟିକେ ଦହି ଅଛି, ମାମୁଁ ଭଣଜାକୁ ତ ତାଙ୍କୁ ହେଇଯିବ। ଆଉ ମୁଁ ହଉଛି ଭୋଗ ଲଗେଇ ସାରିଲା ପରେ ପ୍ରସାଦର ଟିକେ ନିଖେ ଖାଇବି, ଫ୍ରୁଟ ଆଉ ସେ କାକରା ବଗରା କିଛି ଖାଇନେବି। ଆଉ ଜାନ୍ ଏଠି କଣ କରୁଛନ୍ତି ଦେଖନ୍ତୁ, ସୁଜିର ଜନ୍ତୁଣି ଦଳୁଛନ୍ତି। ତ ତାଙ୍କେ ଆଜି ପୁରା ସୁଜିର କାକରା ବନେଇବେ। ତାଙ୍କେ କହିଛନ୍ତି ଯେ ମୁଁ ଆଜି କାକରା ବନେଇ, ତ ତାଙ୍କେ କାକରା ବନଉଛନ୍ତି।
ଜାନ, କାହା ପାଇଁ କାକରା ବନଉଛ? କାହା ପାଇଁ?
ତମ ପାଇଁ।
ମୋ ପାଇଁ?
ତମ ପାଇଁ ମୁଁ ସାନ ସାନ ବନେଇଛି।
ସାନ ସାନ ବନେଇ ଦେଇଛ। ଆଜି ଯୋଉ ଜାନୁ, ମୁଁ ମୋ ଜାନୁକୁ ଆଜି ପୁରା କାକରା ଆଇଲା ହାରି ନା ଜାନ? ଜାନ, ମଜା ଆଇଲା ଆଜି କାକରା କରିକିରି?
କାକରା କରିବା ମଜା ଅଛି। I Hope so ଭଲ ହବ। हो गया मेरा।
ରେଡି।
ଏବେ ମୋର ମୁଁ ପୂଜା କରିନେଉଛି। ଆଉ ଇଏ ଦେଖନ୍ତୁ, ଭଣଜା ବି ଆସିଗଲେ ଆଉ ଜାନ୍ ବି ଯାଇଥିଲେ ତାଙ୍କୁ ତଳକୁ ଆଣିବା ପାଇଁ।
ମୋ ପୂଜା ସରିଲାଣି। ତ ଇଏ ହେଉଛି ମୋର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ସେୟାର କଲି। ତ ଯଦି ଆଜିର ମୋର ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଆସୁଥିବା ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବେ। Bye bye, love you.